ସିଧା ଟିଭି ପ୍ରତିବର୍ଷ ନୂଆ ନୂଆ ଶୋ ଆଣିଥାଏ, ଯେଉଁ ରିଆଲିଟି ଶୋରେ ଆପଣମାନେ ଦେଖିକି ଭରପୁର ମଜା ପାଇଥାନ୍ତି ଏବଂ ଜଜ୍ମାନେ ଯଦି ଅସମାନତା କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ଗାଳି ଦେଇଥାନ୍ତି। ତେବେ ସେଇ ରିଆଲିଟି ଶୋ ଭିତରୁ ଏବେ ଆଉ ଗୋଟେ ନୂଆ ଶୋ ବାହାରିଛି, ଯେଉଁ ଶୋର ନାମ ରହିଛି ମୁଁ ବି ନମିତା ଅଗ୍ରୱାଲ ହେବି। ନମିତା ଅଗ୍ରୱାଲର ରିଜିନ୍ ହେଉଛି ଆମର ଯିଏ ସିଧା ଟିଭିର ଓନର୍ ଯିଏ ଅଛନ୍ତି ସୀତାରାମ ଅଗ୍ରୱାଲ, ତାଙ୍କ ସ୍ତ୍ରୀ ନମିତା ଅଗ୍ରୱାଲ, ଯିଏକି ଗୀତ ଗାଇ ଏବେ ଚର୍ଚ୍ଚାରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଛନ୍ତି। ଏବଂ ତାଙ୍କର ଗୋଟେ ଆଶା ଥିଲା, ପର ପିଢ଼ିରେ ଯେଉଁମାନେ କି ନମିତା ଅଗ୍ରୱାଲ ହେବା ପାଇଁ ଚାହୁଁଛନ୍ତି ଏଥିରେ ଭାଗ ନେଇପାରିବେ ଏବଂ ଏଥିରେ ବିଭିନ୍ନ କଣ୍ଟେଷ୍ଟେଣ୍ଟ ମଧ୍ୟ ଭାଗ ନେଇଛନ୍ତି। ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀ କିମ୍ବା ଯିଏ ବି ଗୀତ ଗାଉଛନ୍ତି, ତାହେଲେ ଏଥିରେ ଭାଗ ନିଅନ୍ତୁ ଏବଂ ଏଇ ରିଆଲିଟି ଶୋରେ ଭାଗ ନେଇ ଆପଣ ୱିନର୍ ହେଲା ପରେ ଆପଣ ନମିତା ଅଗ୍ରୱାଲଙ୍କ ପ୍ରତ୍ୟେକ ଗୀତ ମଧ୍ୟ ସିଧା ଟିଭିରେ ଗାଇପାରିବେ। ତେବେ ଏ କଥାଟି ମୁଁ ଏଇଥିପାଇଁ କହିଲି, ଯେଉଁ ରିଆଲିଟି ଶୋରେ ଯେଉଁ ମୁଁ ନମିତା ଅଗ୍ରୱାଲ ହେବି ରିଆଲିଟି ଶୋରେ ଗୋଟିଏ ଏପିସୋଡ଼ ଚାଲିଥିଲା, ସେ ଏପିସୋଡ଼ରେ ଜଣେ କଣ୍ଟେଷ୍ଟେଣ୍ଟ ଆସିଥିଲେ ଏବଂ ତାଙ୍କ ବାପାଙ୍କ ସହିତ ସେ ଆସିଥିଲେ। ଯେତେବେଳେ ତିନି ଜଣ ଜଜ୍ ବସିଥିଲେ, ମନ୍ମଥ ମିଶ୍ର, ଗୀତା ଦାସ ଏବଂ ବୈଦ୍ୟନାଥ ଦାସ, ସେତେବେଳେ ଏଇ କଣ୍ଟେଷ୍ଟେଣ୍ଟଟି ଆସିଥିଲେ ଏବଂ ତାଙ୍କୁ କହିଲେ, "ତମେ କେଉଁଠୁ ଆସିଛ?" ସିଏ ତାଙ୍କର ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଲେ ଏବଂ ତାଙ୍କ ନାମ ମଧ୍ୟ କହିଲେ। ନାମ କହିଲା ପରେ ତାଙ୍କୁ ଗୀତ ବୋଲିବାକୁ କୁହାହେଲା। ତାପରେ ସେ ଗୀତ ବୋଲିଥିଲେ ସତ, ତାପରେ ସିଏ ଗୀତ ବୋଲି ଟିକେ ମୁର୍କି ମୁର୍କି ଟିକେ ହସିଲେ ଏବଂ ଲାଜେଇ ଗଲେ। ତାହେଲେ ଏଇ ଭିଡ଼ିଓଟି ବର୍ତ୍ତମାନ ସିଧା ଟିଭିରେ ଯେବେଠାରୁ ଅପଲୋଡ଼ ହୋଇଛି, ବର୍ତ୍ତମାନ ଏଇ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଆପଣମାନେ ଏଇ ଭାଇରାଲ ଭିଡ଼ିଓଟି ସିଧା ଟିଭିରୁ ପାଇଯିବେ। ମୁଁ ଯେତେବେଳେ ଏଇ ଭିଡ଼ିଓଟି ଦେଖିଲି, ମୁଁ ଆଉ ସହିପାରିଲିନି। ତାପରେ ଏଇ ଭିଡ଼ିଓଟିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବାକୁ ଚେଷ୍ଟା କଲି ଏବଂ ଏଇଟା କିଛି ରୋଷ୍ଟ ଭିଡ଼ିଓ ନାହିଁ, କିଛି ବି ଟ୍ରୋଲ୍ ଭିଡ଼ିଓ ନାହିଁ, ଏଇଟା ଭଲ ଭିଡ଼ିଓ। ଆପଣମାନେ ଯାଇ ସିଧା ଟିଭିରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଝିଅ ଯିଏକି ଭାଇରାଲ ହୋଇଛନ୍ତି ସିଧା ଟିଭି ମାଧ୍ୟମରେ, ଆପଣମାନେ ଜାଣିଛନ୍ତି। ଏବଂ ଏ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସିଧା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖନ୍ତୁ ଏବଂ ଭରପୁର ମଜା ନିଅନ୍ତୁ। ଏବଂ ଜଜ୍ମାନେ ତାଙ୍କ ବାପାଙ୍କୁ ମଧ୍ୟ କହିଛନ୍ତି, ଝିଅକୁ ପ୍ରୋତ୍ସାହନ ଦିଅନ୍ତୁ ସଙ୍ଗୀତ ପାଇଁ ଏବଂ ସଙ୍ଗୀତରେ ଧ୍ୟାନ ଦିଅନ୍ତୁ। ଯେମିତି ପାଠପଢ଼ାରେ ଧ୍ୟାନ ଦେଉଛନ୍ତି, ସଙ୍ଗୀତକୁ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ମୁଁ ବି ନମିତା ଅଗ୍ରୱାଲ ଶୋର ଯେଉଁ ଆପଣମାନେ ଆଶା ରଖିଛନ୍ତି, ସେ ଆଶାକୁ ଝିଅର ପୂରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଅଞ୍ଚଳର ଏଇ ଝିଅ ଅଛନ୍ତି, ତାହେଲେ ଭିଡ଼ିଓରେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।